ଆକାଶ ମାର୍ଗରେ ହେଲିକପ୍ଟରରେ ବସି ରାମଲାଲାଙ୍କ ସୂର୍ଯ୍ୟ ତିଲକର ଲାଇଭ୍ ଦୃଶ୍ୟ ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମ ନଲବାଡ଼ିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ପ୍ରଚାର ସାରି ତ୍ରିପୁରା ଗସ୍ତରେ ଯିବାବେଳେ ହେଲିକପ୍ଟରରେ ବସି ଟ୍ୟାବଲେଟ୍ ମାଧ୍ୟମରେ ରାମଲଲାଙ୍କ ସୂର୍ଯ୍ୟ ତିଲକ ଦେଖିଥିଲେ। ଏହାର ଫଟୋକୁ ନିଜ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ସେୟାର କରି ପ୍ରଧାନମନ୍ତ୍ରୀ ଭାବୁକ ହୋଇଛନ୍ତି। ଦୀର୍ଘ 500 ବର୍ଷ ପରେ ଏହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆସିଥିବା ବେଳେ ରାମଲଲାଙ୍କ ସୂର୍ଯ୍ୟ ତିଲକ କରାଯାଇଛି। ଦେଶବାସୀଙ୍କ ପାଇଁ ଏହା ଗୌରବର ମୁହୂର୍ତ୍ତ ବୋଲି ପ୍ରଧାନମନ୍ତ୍ରୀ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ତେବେ ସିଧା ପ୍ରସାରଣ ଯେତେବେଳେ ହେଉଥିଲା, ରାମଲାଲାଙ୍କ ଲଲାଟରେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ୁଥିଲା, ସୂର୍ଯ୍ୟାଭିଷେକ ହେଉଥିଲା, ତ ସେତେବେଳେ ଯେ ପ୍ରଚାର ପାଇଁ ଯାହାକି ପ୍ରଧାନମନ୍ତ୍ରୀ ଆସାମରୁ ତ୍ରିପୁରା ଗସ୍ତରେ ଯାଉଥିଲା, ଆଉ ଏହି ସମୟରେ ସେ ସୂର୍ଯ୍ୟ ତିଲକର ସିଧା ପ୍ରସାରଣ ଦେଖିଥିଲେ ଏବଂ ସେହି ସମୟରେ ଯେତେବେଳେ ରାମଲାଲାଙ୍କ ଲଲାଟରେ ଏଇ ସୂର୍ଯ୍ୟ କିରଣ ପଡ଼ିଥିଲା, ସେତେବେଳେ ସେ ଟ୍ୟାବଲଏଡ଼ରେ ଯାହାକି ପ୍ରଧାନମନ୍ତ୍ରୀ ଏହି ଦୃଶ୍ୟକୁ ଦେଖିଥିଲେ। ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ସେ ଏହାକୁ ପୋଷ୍ଟ କରିଛନ୍ତି।